ଚକା ଡୋଳା ହେ, ତତେ ଦେଖିବାକୁ ଝୁରେ ମୋ ଆଖି, ତୋ ଦର୍ଶନ ପାଇଲେ ପାଇବି ମୁକ୍ତି। ଚକା ଆଖିକୁ ଦେଖିବାକୁ ମନରେ ପ୍ରବଳ ଆଶା, ଆଉ ସେ ଆଶା ପୂରଣ କରିବା ଲାଗି ସେ ଭୁଲି ଯାଇଛନ୍ତି ବାଡ଼ବତା। ଯିଏ ଦେଖିବ ସେ ପାଗଳ କହିବ, ଜଗା ପାଖରେ ସେ ଅଧିଆ ପଡ଼ିଛନ୍ତି। ସେଥିପାଇଁ ସବୁ ବାଧାବିଘ୍ନକୁ ଅତିକ୍ରମ କରି ଏହି ଭକ୍ତ ଜଣକ ଆଗେଇ ଚାଲିଛନ୍ତି। କରୋନାରୁ ମୁକ୍ତି ପାଇଁ ଦେଖିବାକୁ ମିଳିଛି ଭିନ୍ନ ପ୍ରକାରର ପ୍ରୟାସ। ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ନିମନ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରିଲେ ଏମିତି। ଦେଖନ୍ତୁ କିପରି ଏହି ବ୍ୟକ୍ତି ଜଣକ ରାଜସ୍ଥାନରୁ ପୁରୀକୁ ଯାତ୍ରା କରୁଛନ୍ତି, ସେ ବି ଗୁରୁଣ୍ଡି ଗୁରୁଣ୍ଡି। ତୁଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଧରି ଗୁରୁଣ୍ଡି ଗୁରୁଣ୍ଡି ରାଜସ୍ଥାନରୁ ପୁରୀ ଆସିଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ରାଜସ୍ଥାନର କରୋଲି ଜିଲ୍ଲାରୁ ରାମସିଂ ନାମକ ଏହି ବ୍ୟକ୍ତି ଜଣକ ଜଗନ୍ନାଥଙ୍କ ଜଣେ ବଡ଼ ଭକ୍ତ। 2019 ମସିହା ନଭେମ୍ବର ମାସରୁ ସେ ବାହାରିଛନ୍ତି ପୁରୀକୁ। ହାତରେ ଧରିଛନ୍ତି ଖଣ୍ଡିଏ ଛୋଟ ପଥର ଓ ଗୋଟିଏ ସେଜ। ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି ସେ। ହାଲିଆ ହୋଇଗଲେ ସେଜଟି ରାସ୍ତା ଉପରେ ପକାଇ ଦେଇ ଶୋଇ ପଡ଼ୁଛନ୍ତି ସେ। ଦୀର୍ଘ 9 ମାସର ଯାତ୍ରାରେ କେବଳ କରୋନା କଟକଣା ପାଇଁ ଛତିଶଗଡ଼ରେ ପୋଲିସଠାରୁ ମାଡ଼ ମଧ୍ୟ ଖାଇଛନ୍ତି। ହେଲେ ମଧ୍ୟ ସେ ଅଧୈର୍ଯ୍ୟ କି ଭାଙ୍ଗି ପଡ଼ିନାହାନ୍ତି। ନିଜର ଆତ୍ମବିଶ୍ୱାସକୁ ବଜାଇ ରଖିଛନ୍ତି। ଆଉ 3 ମାସ ମଧ୍ୟରେ ନିଜର ଲକ୍ଷ୍ୟସ୍ଥଳ ଓଡ଼ିଶାରେ ଥିବା ଜଗନ୍ନାଥ ଧାମରେ ପହଞ୍ଚିବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ରହିଛି। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।